ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ନବନିର୍ମିତ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶ ଉତ୍ସବ ମୁଖର ହୋଇପଡ଼ିଛି। ବସ୍ତା ବ୍ଲକ ସମେତ ଅମର୍ଦା ରୋଡର ବିଭିନ୍ନ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ମନ୍ଦିରରେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହ ବିଭିନ୍ନ ଅନୁଷ୍ଠାନ ତଥା ସଂଗଠନ ସମେତ ସାଧାରଣ ଲୋକ ମଧ୍ୟ ସ୍ୱତଃ ଉତ୍ସୁକତା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଅମର୍ଦା ରୋଡ ସମେତ ବସ୍ତା ବ୍ଲକ ଅଞ୍ଚଳର ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧା, ମହିଳା, ଯୁବଗୋଷ୍ଠୀମାନେ କେଉଁଠି ଡିଜେ ବଜାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜୟଧ୍ୱନି ଦେଇ ପାଳନ କରୁଥିବା ବେଳେ ବସ୍ତା ବ୍ଲକର ବିଭିନ୍ନ ପଞ୍ଚାୟତ ଅଞ୍ଚଳର ହଜାର ହଜାର ଲୋକ ସମବେତ ହୋଇ ଦୀପ ଅର୍ପଣ, ଯଜ୍ଞ, ହନୁମାନ ଚାଳିଶା, ଭଜନ କୀର୍ତ୍ତନ, ଗ୍ରାମମାନଙ୍କର ପରିକ୍ରମା ଆଦି ବ୍ୟାପକ ଆୟୋଜନ କରାଯାଇଥିଲା। ବସ୍ତାରୁ ଶିରୀଷ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।